ବ୍ରିଜ ତଳୁ ଯୁବକଙ୍କର ଶବ ଉଦ୍ଧାର, ହତ୍ୟା ଅଭିଯୋଗ ଆଣିଲେ ପରିବାର। ନବରଙ୍ଗପୁର ଜିଲ୍ଲା ଖାତିଗୁଡ଼ା ଥାନା ସଦର ମହକୁମା ନିକଟସ୍ଥ ଇନ୍ଦ୍ରାବତୀ ବ୍ରିଜ ତଳେ ଜଣେ ଯୁବକଙ୍କ ମୃତଦେହ ଖାତିଗୁଡ଼ା ପୋଲିସଙ୍କ ଦ୍ୱାରା ଉଦ୍ଧାର କରାଯାଇଛି। ମୃତ ଯୁବକ ହେଉଛନ୍ତି ଖାତିଗୁଡ଼ା ଗ୍ରାମର ଉଦୟନାଥ ପ୍ରଧାନୀ। ଏଇଠି ପୁଣି ଥରେ କହି ରଖୁଛୁ, ନବରଙ୍ଗପୁର ଜିଲ୍ଲା ଖାତିଗୁଡ଼ା ଥାନା ସଦର ମହକୁମା ନିକଟସ୍ଥ ଇନ୍ଦ୍ରାବତୀ ବ୍ରିଜ ତଳେ ଜଣେ ଯୁବକଙ୍କ ମୃତଦେହ ଖାତିଗୁଡ଼ା ପୋଲିସଙ୍କ ଦ୍ୱାରା ଉଦ୍ଧାର କରାଯାଇଛି। ମୃତ ଯୁବକ ହେଉଛନ୍ତି ଖାତିଗୁଡ଼ା ଗ୍ରାମର ଉଦୟନାଥ ପ୍ରଧାନୀ। ଗତକାଲି ସନ୍ଧ୍ୟା ସମୟରେ ଉଦୟନାଥ ଘରୁ ବାହାରି କେଉଁଆଡ଼େ ଚାଲିଯାଇ ଆଉ ଘରକୁ ଫେରି ନଥିଲେ। ଆଜି ଇନ୍ଦ୍ରାବତୀ ନଦୀ ବ୍ରିଜ ତଳେ ଉଦୟନାଥର ମୃତଦେହ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଖାତିଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ଏନେଇ ପରିବାର ଲୋକେ କେହି ହତ୍ୟା କରି ବ୍ରିଜ ତଳେ ଫିଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି।
ତାଙ୍କର ଭାଇ ହେବି ସାର୍।
ଆପଣଙ୍କ ନାଁ?
ଗୋପୀ ସାର୍।
କ'ଣ ହେଇଛି?
ସାର୍, ଏଇଟା ମର୍ଡ଼ର ହେଲା ଭଳିଆ ଜଣାପଡ଼ୁଛି।
କ'ଣ କେମିତି ମର୍ଡ଼ର ହେଇଛି?
ସାର୍, ବ୍ରିଜଠୁ 20 ଫୁଟ ଦୂରରେ ପଡ଼ିଛି ସାର୍।
ତ ଆପଣ କ'ଣ କହିବେ?
ସାର୍, ମର୍ଡ଼ର ହେଇଛି ଏଇଟା ଯେଉଁ ପୂର୍ଣ୍ଣ କୁମାର ଆଉ ମୋଟୁ କୁମାର ଆଙ୍କେ, ମୋଟୁ କୁମାର ପୂର୍ଣ୍ଣ କୁମାର ଆଗରେ ଶତ୍ରୁତା ଥିଲେ ସାର୍। ଆଉ ଆମର ଝିଆରୀ ଗୁଡ଼ିକୁ ତାଙ୍କେ ମର୍ଡ଼ର କରିଛନ୍ତି 2 ମାସ ତଳେ।
ଆପଣଙ୍କୁ କିଛି ଧମକ ଦେଇଥିଲେ କି?
ହଁ, ଧମକଟା 4-8 ଦିନ ତଳେ ସାର୍ ଧମକଟା ଦେଇଥିଲା। ମୁଇଁ ମର୍ଡ଼ର କଲେ ମଧ୍ୟ ଆମର ଆପତ୍ତି କିଛି କ୍ଷତି ନାହିଁ କି ଆମର କିଛି ଉଣା ହେବାର ନାହିଁ ବୋଲିକରି ପୂର୍ଣ୍ଣ କୁମାର କହୁଥିଲା ସାର୍।
ପୂର୍ବରୁ ପ୍ରାୟ ଦେଢ଼ ମାସ ତଳେ ନିଜ ଦାଦାର ଝିଅ ସମ୍ପର୍କୀୟ ଭଉଣୀ ବିନତୀ ପ୍ରଧାନୀଙ୍କୁ ହତ୍ୟା କରି ଉକ୍ତ ସ୍ଥାନରେ ଫିଙ୍ଗି ଦିଆଯାଇଥିଲା, ଯାହାକୁ ନେଇ ଖାତିଗୁଡ଼ା ପୋଲିସ ଉକ୍ତ ଗ୍ରାମର ମୋଟୁ କମରାକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ତେଣୁ ପୂର୍ବରୁ ସମ୍ପର୍କୀୟ ଭଉଣୀଙ୍କୁ ଯେଉଁମାନେ ହତ୍ୟା କରିଥିଲେ, ସେହିମାନେ ହିଁ ଉଦୟନାଥଙ୍କୁ ହତ୍ୟା କରିଥାଇ ପାରନ୍ତି ବୋଲି ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର ବର୍ଗ। ନବରଙ୍ଗପୁର ଶବ ବ୍ୟବଚ୍ଛେଦ ପଠେଇ ଛାନଭିନ ଆରମ୍ଭ କରିଛି ଖାତିଗୁଡ଼ା ପୋଲିସ। ତଦନ୍ତକୁ ତ୍ୱରାନ୍ୱିତ କରି ଅଭିଯୁକ୍ତମାନଙ୍କୁ ଗିରଫ କରି ମୃତକଙ୍କ ପରିବାରକୁ ନ୍ୟାୟ ଦେବାକୁ ଦାବି କରିଛନ୍ତି ମୃତକଙ୍କ ପରିବାର। ତେନ୍ତୁଳିଖୁଣ୍ଟିରୁ ମୁନ୍ନା ଦଳେଇଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ଆଜ୍ଞା, ରାତି 7ଟାରେ ବାହାରିଲା ପିଲା, ଆସୁନାହିଁ ଘରକୁ। ରାତି ସାରା ଖୋଜିଲୁ ଆଜ୍ଞା, ମିଳିଲା ନାହିଁ। ତାର ଛୁଆ ପିଲା ଦୁଇଟା ଅଛି ଆଜ୍ଞା। ତାର ଛୁଆ ପିଲାକୁ ନ୍ୟାୟ ମିଳୁ। ଯିଏ ମାରିଛି ତାକୁ ଫାଶୀ ଦଣ୍ଡ ଦିଆଯାଉ ଆଜ୍ଞା। ଆରେ ପିଲାଟାକୁ କିଏ ପୋଷବେ, କିଏ ନାହିଁ। କୁଲି ବୁତି କରି କେମିତି କରି ତା ମା ପୋଷବେ? ଏବର ଦିନକୁ ଛୁଆ ଛାଡ଼ି କରି କୁଆଡ଼େ ବୁତି କୁଲି କରି ଯିବେ? ଛୁଆ ପିଲାକୁ ନ୍ୟାୟ ମିଳୁ, ତାର ମାକୁ ସବୁ ମିଳୁ ଆଜ୍ଞା। ଆର୍ ଯେ ଦୋଷୀ କରୁଛି, ଗାଁର ହଉ ପର ଗାଁର ହଉ ଆଜ୍ଞା, ତାକୁ ଦଣ୍ଡ ଦିଆଯାଉ ଆଜ୍ଞା।